ନବୀନ ପଟ୍ଟନାୟକ ସରକାର ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଯୁବକମାନଙ୍କୁ, ମହିଳାମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସେଥିପାଇଁ ଆଜି ଧୀରେ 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 ଏତେ ମାନେ ମାତ୍ରାରେ ଗରିବ ହାରଟା କମି ଆସିଲାଣି ଓଡ଼ିଶାରେ, ଯେଉଁଟାକି ଆଖି ଦୃଶିଆ ନୀତି ଆୟୋଗର ରିପୋର୍ଟ ହିସାବରେ ଆସିଛି। ମୁଁ ଆଶା କରିବି ଯେ ଏଇଭଳିଆ ଗୋଟେ ସରକାର, ନବୀନ ପଟ୍ଟନାୟକଙ୍କ ସରକାର, ଭାରତବର୍ଷର ଆମର କେନ୍ଦ୍ର ସରକାରର ଯେଉଁ ରେସିଓଟା ଅଛି ତାଠୁ ବି କମ୍ ଓଡ଼ିଶାରେ ଅଛି। ତାର ଅର୍ଥ ଆମର ସରକାରର ପରିଚାଳନା ବହୁତ ଭଲ ଅଛି ଏବଂ ନବୀନ ବାବୁ ବହୁତ ଭଲ ଭାବରେ ଲୋକଙ୍କ ପାଇଁ କାମ କରୁଛନ୍ତି। କିନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ତ ଓଡ଼ିଶା ସବୁଠୁ ଭଲ ପୋଜିସନରେ ବର୍ତ୍ତମାନ ସ୍ଥିତିରେ ଅଛି। ସ୍ୱାସ୍ଥ୍ୟ ପାଇଁ ନବୀନ ପଟ୍ଟନାୟକ ଯେଉଁ BSKY card କରିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ଟା କରାହେଇଛି, ସେଇଟା ଲୋକଙ୍କୁ ଏତେ ବେନିଫିଟ୍ ଦେଉଛି, କେତେ ଲୋକଙ୍କର ଯେ ଜୀବନ ବଞ୍ଚଉଛି ତାର କିଛି ସୀମା ବାହାରେ। ଆପଣ ଯେକୌଣସି ଜାଗାରେ ଯାଆନ୍ତୁ, ଗାଁ ଗହଳିରେ ଯାଆନ୍ତୁ, ଲୋକଙ୍କଠୁ ବୁଝନ୍ତୁ। କାହିଁକି ନା ଆଗ ଲୋକ କିଏ ଯଦି ଅସୁବିଧାରେ ପଡ଼ିଲେ ନିଜର ଘର ଦ୍ୱାର ବିକି ଦେଉଥିଲେ, ସୁନା ବନ୍ଧା ପକାଉଥିଲେ, ଏମିତି ଅବସ୍ଥା ହେଇକରି ଟ୍ରିଟମେଣ୍ଟ କରାଉଥିଲେ ପରିବାର ଲୋକକୁ। ଆଜି ଜଣେ ମାଟେ କି ଭଉଣୀଟେ ଯଦି ବେମାର ପଡ଼ିଲା, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଛି ବର୍ଷକୁ, ଆଉ ଜଣେ ପୁରୁଷ ଲୋକ ହେଲେ 5 ଲକ୍ଷ ଅଛି। ଏଇଭଳିଆ ବେନିଫିଟ୍, ଏଇଭଳିଆ ଫେସିଲିଟି କେଉଁ ସରକାର ଦେଇନଥିଲେ ଏବଂ ଭାରତବର୍ଷରେ one of the best program health ସେକ୍ଟରରେ ନବୀନ ପଟ୍ଟନାୟକ କରିଛନ୍ତି, ଯେଉଁଟାକି ତଳସ୍ତର ଲୋକଙ୍କୁ, ଗ୍ରାମାଞ୍ଚଳ ଲୋକଙ୍କୁ, ସମସ୍ତଙ୍କୁ ଏଇଟା ସହଯୋଗ। ଇଲେକ୍ସନ୍ ପିରିୟଡ଼ରେ ସେଇଟା କହିବେ, ସେଇଟା ସାଧାରଣ କଥା, ଆହ୍ୱାନ ଦେବେ, କରିବେ, ସେ କରିବେ, ଏଇଟା ସବୁ ଇଲେକ୍ସନ୍ ଷ୍ଟଣ୍ଟ, ସେଇଟା ତାଙ୍କର କହିବାର ଅଧିକାର ଅଛି, ସେ କୁହନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ନବୀନ ବାବୁ ନିଜ କାମ କରି ଚାଲିଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ 24-25 ବର୍ଷ ହେଲା, ନବୀନ ବାବୁ ଆଜି ପର୍ଯ୍ୟନ୍ତ କାହାକୁ ଆହ୍ୱାନ ଦେଇନାହାନ୍ତି, କାହା ବିଷୟରେ କିଛି କହିନାହାନ୍ତି। ଧୀର ସ୍ଥିର ସେ ଲୋକଙ୍କର କାମ କରିଚାଲିଛନ୍ତି ଏବଂ ରେଜଲ୍ଟଟା ଆଖି ସାମ୍ନାରେ ଅଛି। ହଁ, ନିଶ୍ଚିତ ଭାବରେ ଯେଉଁ ଲୋକମାନେ ଛାଡ଼ି ଯାଉଥିଲେ, BSKY card ପାଇପାରୁନଥିଲେ, ସେମାନଙ୍କ ପାଇଁ ଯୋଜନା ନବୀନ ବାବୁ କରିଛନ୍ତି। ଆଉ ସେଠି କିଛି କ୍ଲୋଜ୍ ରଖାହେଇଛି, ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଥିବେ ସେମାନଙ୍କ ପାଇଁ ନୁହଁ, କି ଯେଉଁମାନେ ସରକାରୀ ଚାକିରିଆ ଥିବେ ସେମାନଙ୍କ ପାଇଁ ନୁହଁ, ଏମିତି କିଛି ତାର କ୍ଲୋଜ୍ ରଖାହେଇଛି। ଭଲ ହେଇଛି। ଯେଉଁମାନେ କି ମଝି ମଝିଆ ଲୋକ ରହିଯାଉଥିଲେ, କାର୍ଡ଼ ମାନେ ହେଲ୍ଥ ସେକ୍ଟରରେ ବେନିଫିଟ୍ ପାଇପାରୁନଥିଲେ, ସେମାନେ ଏଠି ଦ୍ୱାରା ପାଇବେ ଏବଂ ଉପକୃତ ହେବେ। ବହୁତ ବଢ଼ିଆ ଯୋଜନା। ଆମେ ବର୍ତ୍ତମାନ ଜଗନ୍ନାଥଙ୍କର ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଉଛି, ଜଗନ୍ନାଥଙ୍କର ପୁରୀ ପାଇଁ ଆମେ ସମସ୍ତେ ସବୁ ମାନେ ପ୍ରତ୍ୟେକ କର୍ମୀଠୁ ଧରି ସରକାରୀ ଅଧିକାରୀ ଧରି ସବୁ ବ୍ୟସ୍ତ ଅଛୁ। ରାମ ମନ୍ଦିର ଉଦ୍ଘାଟନ ଆହୁରି 22 ତାରିଖ ପର୍ଯ୍ୟନ୍ତ ଅଛି, ସେମାନେ ଆମେ ସେଥିରେ ବ୍ୟସ୍ତ ହେବାର କିଛି ନାହିଁ। ନିଜ ନିଜ କାମ ସବୁ କରିଚାଲନ୍ତୁ, ସେମାନେ ବି ରାମ ମନ୍ଦିର ଉଦ୍ଘାଟନ କରନ୍ତୁ। ଆମ ଜଗନ୍ନାଥ ସଂସ୍କୃତିକୁ ଆଗ ବଢ଼ାଇବା ପାଇଁ ନବୀନ ପଟ୍ଟନାୟକ କାମ କରୁଛନ୍ତି, ଏକା ସାଙ୍ଗେ ଚାଲୁ। ଏମିତି କଣ୍ଟ୍ରୋଭର୍ସିଆଲ କଥା ଭିତରେ ପଶିବାଟା ଉଚିତ ନୁହଁ।